ଡାବୁଗାଁ ବ୍ଲକ ସରଗୁଡ଼ାରେ ବେଲାରୀ ନଦୀରେ ପ୍ରଥମ ବ୍ରିଟିଶ ପୋଲ ଭଙ୍ଗା ଦିବସ ପାଳିତ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ସନୁ ମାଝୀଙ୍କ ନେତୃତ୍ୱରେ 1942 ମସିହା ଅଗଷ୍ଟ 20 ତାରିଖ ଦିନ ସରଗଡ଼ାର ବେଲାରୀ ନଦୀରେ ପ୍ରଥମେ ବ୍ରିଟିଶ ସରକାରଙ୍କ ବିରୋଧରେ ବ୍ରିଜ ବା ପୋଲ ଭାଙ୍ଗି ଏହି କାର୍ଯ୍ୟ ପାଇଁ ଅନେକ ସଂଗ୍ରାମୀ ଜେଲ ମଧ୍ୟ ଯାଇଥିଲେ ଏବଂ ମୃତ୍ୟୁବରଣ ବି କରିଥିଲେ। ଏହି ଦିନକୁ ମନେ ପକାଇବା ପାଇଁ ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଡାବୁଗାଁ ବ୍ଲକ ସ୍ଥିତ ସରଗୁଡ଼ାଠାରେ ପ୍ରତିବର୍ଷ ଅଗଷ୍ଟ ମାସ 20 ତାରିଖକୁ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘ ବା ବ୍ରିଟିଶ ପୋଲଭଙ୍ଗା ଦିବସ ଭାବରେ ପାଳନ କରନ୍ତି। ଏ ବର୍ଷ ମଧ୍ୟ ସଂଗ୍ରାମୀ ସୋନୁ ମାଝୀ ସେବା ସଂଘର ସଭାପତି ସରାଡୁ ଭତ୍ରାଙ୍କ ନେତୃତ୍ୱରେ କରୋନା କଟକଣାକୁ ମାନି ମାସ୍କ ବ୍ୟବହାର କରି ସାମାଜିକ ଦୂରତା ବଜାୟ ରଖି କାର୍ଯ୍ୟକ୍ରମ କରାଯାଇଛି। ଆଜିର ଏହି ଶୁଭ ଅବସରରେ ନବରଙ୍ଗପୁର ସାଂସଦ ଶ୍ରୀ ରମେଶ ଚନ୍ଦ୍ର ମାଝୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିବର୍ଷ ନବରଙ୍ଗପୁର ଜିଲ୍ଲାର ପ୍ରତି ବ୍ଲକର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରର ସଦସ୍ୟମାନେ ଏକତ୍ରିତ ହୋଇଥାନ୍ତି ସେମାନଙ୍କ ବଳିଦାନକୁ ମନେ ପକାଇବା ପାଇଁ। ତେଣୁ ଏହି ଦିନକୁ ବ୍ରିଟିଶ ପୋଲଭଙ୍ଗା ଦିବସ ଭାବରେ ପାଳନ କରାଯାଏ।
ସରକାରଙ୍କ ତରଫରୁ ଯେଉଁ ଆମର ଯେଉଁ ଶହୀଦମାନଙ୍କର ପରିବାରକୁ ଆଜି ପର୍ଯ୍ୟନ୍ତ କ'ଣ ସାହାଯ୍ୟ ମିଳିଛି କି?
ନାଇଁ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମର ସ୍ୱାଧୀନ ସଂଗ୍ରାମୀ ପରିବାରକୁ କୌଣସି ସରକାର କିମ୍ବା ସରକାର ହଉ ବା ନେତା ନେତୃତ୍ୱରେ ବି ଆମକୁ କୌଣସି ସାହାଯ୍ୟ କରୁନାହାନ୍ତି। ଆମକୁ ଯେତେ ଶହୀଦ ପରିବାର ଅଛନ୍ତି, ତାଙ୍କୁ ଦେଖିବାକୁ ଗଲେ ତାଙ୍କର ଘର ନାହିଁ, ତାଙ୍କୁ କିଛି ଗୋଟେ ଜାଗା ନାହିଁ, ଏହିପରିକି ପରିସ୍ଥିତିରେ ଅଛନ୍ତି। ତାଙ୍କେ ତ ଆଗରେ ନାହିଁ କି ଏଇ ଲାଠି ଚାର୍ଜରେ କେତେ ମରଲେ, କେତେ ସରିଲେ, କେତେ ଜେଲ୍ ଗଲେ, ଏ ପ୍ରକାର ହେଇକରି ନାହିଁ କି ତାଙ୍କର ପରିବାର ବିଚ୍ଛିନ୍ନ ହେଇକରି ପଡ଼ିଛନ୍ତି ଆଜ୍ଞା। ଆଜିକୁ ସରକାର ତାଙ୍କୁ କୌଣସି ସାହାଯ୍ୟ ଦେଉନାହାନ୍ତି।
ତାରିଖ 2020 ସଂଗ୍ରାମୀ ସୋନୁ ମାଝୀଙ୍କ ନେତୃତ୍ୱରେ ସରାଗୁଡ଼ା ବେଲାରୀ ନଦୀକୁ ବ୍ରିଟିଶ ସରକାରଙ୍କ ବିରୋଧରେ ଭାଙ୍ଗି ସୋନୁ ମାଝୀଙ୍କ ନେତୃତ୍ୱରେ ବହୁତ ସଂଗ୍ରାମୀ ପରିବାର ସଂଗ୍ରାମୀମାନେ ଦେଶ ପାଇଁ କାମ କରିଥିଲେ, ମାଟି ପାଇଁ କାମ କରିଥିଲେ। ସେଠି ତାଙ୍କର ଦାୟିତ୍ୱମାନେ ପ୍ରତ୍ୟେକ ବର୍ଷ ଇଏ ଯେଉଁ ସ୍ମୃତିକୁ ବଞ୍ଚାଇବା ପାଇଁ ଆଉ ସଂଗ୍ରାମୀମାନଙ୍କର ଦାୟିତ୍ୱମାନେ ଏଠି ଜମା ହେଇ ପ୍ରତ୍ୟେକ ବର୍ଷ ପାଳନ କରନ୍ତି। ଏ ଯେଉଁ ସୋନୁ ମାଝୀଙ୍କର ନେତୃତ୍ୱରେ ବହୁତ ସଂଗ୍ରାମୀମାନେ ଜେଲ୍ ମଧ୍ୟ ଯାଇଥିଲେ।
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।